ଇଏ ହେଉଛନ୍ତି ମୋ ମାମୁଁ, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ ସୁଦରେ ଆମେ ଆସିଛୁ ମାଆଙ୍କ ସହିତ। ମାମୁଁର ଭିଡ଼ିଓ ଡାକ୍ତରଖାନା ନେଇଥିଲି ଥରେ, ସେଇ ଭିଡ଼ିଓ ବି ଅଛି ହେଲା କି। ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନେ ଦେଖନ୍ତୁ ଅସ୍ଥି ନେବା ସମୟରେ କେମିତି ପୂଜା କରାଯାଏ। ବର୍ତ୍ତମାନ ଆମେ ଯାଉଛୁ ଛର ହେବା ପାଇଁ। ତ ଆସିଲେ ଅସ୍ଥି ନେଇକି ଯିବୁ। ତ ଆମେ ଯାଉଛୁ ଭାଇ ସହିତ ଛର ହେବା ପାଇଁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଶଳା ଭେଣେଇ ଛର ହେଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଶଳା ଭେଣେଇ ଅସ୍ଥି ନେଇକି ଯାଉଛୁ। ତ ଦେଖିପାରୁଥିବେ, ଭେଣେଇ ଆଗରେ ଚାଲିଛି, ଦେଖନ୍ତୁ, ମୁଁ ପଛରେ ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜୋରରେ ଖରା ହେଉଛି। ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଆଉ ଗାଡ଼ିରେ ଯିବୁ। ତ ହେଇ ଭେଣେଇ ଦେଖନ୍ତୁ ଆସୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନଦୀ ଘାଟରେ ଆଉ ପୂଜା ହବ, ତାପରେ ଗାଧେଇବୁ। ଠିକ୍ ଅଛି, ଆମେ ଗାଧେଇ ସାରିଛୁ, ଏବେ ଯିବୁ। ଆସିକି ପହଞ୍ଚି ଯାଇଛୁ ଏବେ। ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆମକୁ ଗୋଡ଼ ଧୋଇବେ, ତାପରେ ଘରକୁ ପଶିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ଆମେ ଆଣିକି ଦେବା।
କାହିଁକି? ଦେଖ, ଏବେ ଦେଖ, ସବୁଠୁ ହାରାମି। ବର୍ତ୍ତମାନ ଲୁଗା ଦିଆ ଚାଲିଛି। ଏବେ ଆମ ପାଳି ପଡ଼ିଛି, ତ ଯାଉଛୁ ମୁଁ। ଦେଖନ୍ତୁ ଆପଣମାନେ।
କାମ ହିଟ୍ଟା ନେଲ।
Hey, Johnny. Narendra को डकरा था है जो ना।
ଆଜ୍ଞା। ନାନୀ, ତତେ ଦେଖାଉନି ନା, ଏତେ ବଡ଼ କାମ କରୁଛୁ ମୁଁ। ଏ ମା ନିଶା ତିଆରି ଦେମେ। ଭଲ କି ଏବେ ଶାଢ଼ୀ ପିନ୍ଧିଥିନେ ସିନା ବେ।
ଦେଖନ୍ତୁ, ଏବେ ସୁଜି ଭୁଜା ଖାଉଛନ୍ତି। ଆଜି ହଉଛୁ 11 ଦିନ, ପରିବା କଟା ଚାଲିଛି। ଦେଖନ୍ତୁ, ଇଏ ହଉଛି ମୋ ଭେଣେଇ, ମଝିରେ ମୋ ଭାଉଜ ଜଣେ, ଇଏ ହଉଛି ମୋ ନାନୀ ସାଇଡ଼ରେ। ଏଇଟା ହଉଛି ମୋ ପିଇସି ପୁଅ ଭାଇ।
ମୁଁ ବର୍ତ୍ତମାନ ସଉଦା ନେବା ପାଇଁ ସାନ ମାମୁଙ୍କ ସହିତ ଆସିଛି। ତ ଦେଖିପାରୁଥିବେ ଦୋକାନର ଦୃଶ୍ୟ। ଏଠି ଫୁଲ ମାତ୍ରାରେ ପରିବା କଟା ଚାଲିଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ମାଛ କଟାକଟି ସରିଯାଇଛି ଆଉ ଧୋଇକି ରଖିଦେଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଭଜା ହବ ମାଛ। ରାତି ହେଇଗଲାଣି, ଦେଖନ୍ତୁ। ସବୁ ରେଡି ହେଇଯାଇଛି, ଦେଖନ୍ତୁ। ଭାତ ଏଗୁଡ଼ା ଢଙ୍କା ହେଉଛି ଏବେ। ଦେଖନ୍ତୁ, ବଫେ ସିଷ୍ଟମରେ ଖାଇବା ଦିଆଯାଉଛି। ଦେଖନ୍ତୁ କେମିତି ପିଲାମାନେ ଖଲି ଧରିକି ଲାଇନ୍ ଲଗେଇଛନ୍ତି, ଦେଖନ୍ତୁ ଆପଣମାନେ। ଖାଇବାରେ ହେଇଛି ଭାତ ହେଇଛି, ଘାଣ୍ଟ ଗୋଟେ ହେଇଛି, ମାଛ ଭଜା, ମାଛ ଝୋଳ ଆଉ ଖଟା। ସକାଳ ହେଇଯାଇଛି। ମାମୁଁ ତାଙ୍କ ବନ୍ଧକୁ ଆସିଛୁ। ଭେଣେଇ ଗତକାଲି ରାତିରେ ଗେନ୍ଥି। ଆଉ ଦେଖନ୍ତୁ, ବନ୍ଧ ସାଇଡରେ ପାହାଡ଼ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଆଜି ହିସାବ ଚାଲିଛି, ତ କେତେ ଖର୍ଚ୍ଚ ହେଲା, କେତେ ରହିଲା, ଆଉ ଭାଇମାନେ ମାନେ କେତେ ଭାଇ ଅଛନ୍ତି, କିଏ କେତେ ଲେଖା ଖର୍ଚ୍ଚ ଦେଇଥିଲେ, ସବୁ ହିସାବ ଚାଲିଛି। ତ ଗାଁର କିଛି ଲୋକ ବସିଛନ୍ତି ଆଉ ବନ୍ଧୁବାନ୍ଧବ କିଛି ବସିଛନ୍ତି, ତ ହିସାବ ଚାଲିଛି। ତ ସବୁ ସରିଯାଇଛି, ଆମେମାନେ ଘରକୁ ଯିବୁ। ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ। ସେତେ ପର୍ଯ୍ୟନ୍ତ ଆପଣ ବିନ୍ଦାସ ରୁହ।